କ'ଣ ଜାଣିଛନ୍ତି, ଏ ପୃଥିବୀରେ ଏମିତି ଜାଗା ଅଛି ଯେଉଁ ଜାଗାରେ ପଥର ଆପେ ଆପେ ଚାଲିଥାଏ? ମାନେ ପଥର ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ବିନା ମଣିଷ କିମ୍ବା ପଶୁ ସାହାଯ୍ୟରେ ପଥର ଚାଲିଥାଏ। ପଥର ଚାଲିବାର ରହସ୍ୟମୟ ସ୍ଥାନକୁ ଆଜି ଯାଏଁ ବୈଜ୍ଞାନିକମାନେ ପ୍ରମାଣ କରିପାରୁନାହାନ୍ତି ଯେ ଏମିତି କାହିଁକି ହେଉଛି। ଆଜି ଆମେ ଜାଣିବା ବିନା ମଣିଷ କିମ୍ବା ପଶୁ ସାହାଯ୍ୟରେ କେମିତି ଚାଲୁଛି ଏତେ ବଡ଼ ପଥର। କ'ଣ ରହିଛି ରହସ୍ୟ, ଆଜି ଆମେ ଜାଣିବା। ତେଣୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଡେଥ୍ ଭ୍ୟାଲି ଅଫ୍ କାଲିଫର୍ଣ୍ଣିଆ। ହଁ, ଆମେରିକାର କାଲିଫର୍ଣ୍ଣିଆରେ ଅଛି ଡିଜର୍ଟ ଭ୍ୟାଲି, ଯାହାକୁ ଲୋକ ଡେଥ୍ ଭ୍ୟାଲି ନାମରେ ଜାଣିଥାନ୍ତି। ଏ ଡେଥ୍ ଭ୍ୟାଲିରେ ଏମିତି ବହୁତ ସାରା ରାଜ ରହିଛି, ଯାହା ଆଜି ବି ଲୁଚି ରହିଛି। ଏ ଜାଗାର ବହୁତ ସାରା ପ୍ରଶ୍ନ ରହିଥାଏ, ଯାହା ଆଜି ବି ସଲ୍ଭ ହୋଇପାରି ନାହିଁ। ଆଜି ବି ଅନସଲ୍ଭ ମିଷ୍ଟ୍ରି ଭାବରେ ରହିଛି। କ'ଣ ରହସ୍ୟ ରହିଛି ଏ ମୃତ୍ୟୁର ଜାଗାରେ? କାଲିଫର୍ଣ୍ଣିଆର ଏ ମରୁଭୂମିରେ ବଡ଼ ବଡ଼ ପଥର ଚାଲିଥାଏ ଆଉ ତାର ଚିହ୍ନ ଛାଡ଼ିଥାଏ। ଅସଲରେ ଏମିତି କାହିଁକି ଚାଲିଥାଏ ଓ କିଏ ଏମିତି ଚଲାଇଥାଏ, ଏସବୁ ଜାଣିବା। ତା ପୂର୍ବରୁ ଜାଣିବା ଏ ଏରିଆକୁ ମୃତ୍ୟୁର ଘାଟି କାହିଁକି କୁହାଯାଇଥାଏ। ପାଖାପାଖି 120 ବର୍ଷ ପୂର୍ବରୁ ଏ ଜାଗାରେ ଏମିତି ଘଟି ଚାଲିଛି। ଉତ୍ତର ଆମେରିକାର ସବୁଠୁ ଗରମ ଏରିଆ କାଲିଫର୍ଣ୍ଣିଆର ଦକ୍ଷିଣ ପୂର୍ବ ଶେଷ ସୀମାରେ ରହିଛି ମୃତ୍ୟୁର ଏ ଘାଟି। ଏଠାରେ ଦୂର ଦୂର ଯାଏଁ ମଣିଷର କୌଣସି ବସ୍ତି ନାହିଁ, କାହିଁକି ନା ଏ ଜାଗାରେ ମଣିଷ ରହିଲା ଭଳି ଜାଗା ମଧ୍ୟ ନାହିଁ। ପାଖାପାଖି 225 କିଲୋମିଟର ଲମ୍ବା ଆଉ 24 କିଲୋମିଟର ଚଉଡ଼ାବାଲା ଏ ସୁନସାନ ଇଲାକା ଦୁନିଆର ସବୁଠୁ ଗରମ ଇଲାକାରେ ସାମିଲ ହୋଇଥାଏ। ଏ ଜାଗାର ତାପମାତ୍ରା 50 ଡିଗ୍ରୀ ଉପରକୁ ପହଞ୍ଚି ଯାଇଥାଏ। 1817ରେ ଏ ପୁରା ଘାଟିରେ ଅଧ୍ୟୟନ କରାଯାଇଥିଲା। ଏ ଜାଗାରେ ସବୁଆଡ଼େ ମଣିଷ ଆଉ ପଶୁଙ୍କର କଙ୍କାଳ ଦେଖିବାକୁ ମିଳିଥିଲା। ଏମାନେ ସବୁ ଏ ଜାଗାର ଗରମ ଯୋଗୁଁ ମରିଯାଇଥିଲେ। କୁହାଯାଏ କିଛି ମଣିଷ ମଧ୍ୟ ଏ ଜାଗାକୁ ଏକ୍ସପ୍ଲୋର କରିବାକୁ ଯାଇଥିଲେ ଆଉ ଫେରି ନଥିଲେ। ଅସଲରେ କ'ଣ ରହିଛି ଏ ଜାଗାର ଅଜବ ରହସ୍ୟ? ଏ ଜାଗାର ବେଶୀ ଆଶ୍ଚର୍ଯ୍ୟ କଲା ଭଳି ରହସ୍ୟ ପଥର ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଆସିବାର। ସାପ ଭଳି ଏ ଜାଗାରେ ପଥର ରଙ୍ଗିଥାନ୍ତି। 350 କିଲୋର ପଥର ମଧ୍ୟ ଆପେ ଆପେ ଚାଲିଥାଏ। ମୃତ୍ୟୁର ଏ ଘାଟି ସମୁଦ୍ର ପତନରୁ 282 ଫୁଟ ତଳକୁ ରହିଛି। ଏହାର ଚାରିପାଖରେ ଉଚ୍ଚ ଉଚ୍ଚ ପାହାଡ଼ ରହିଛି। ଏ ଜାଗାରେ ସବୁଠୁ ଅଧିକ ଉଚ୍ଚା 15,000 ଫୁଟ ପାହାଡ଼ ରହିଛି। ଏ ରେଗିସ୍ତାନରେ ଜୀବିତ ରହିବା ବହୁତ ମୁସ୍କିଲ। ତଥାପି ମଧ୍ୟ ଛୋଟ ଛୋଟ ଜୀବ ଦେଖାଯାଇଥାନ୍ତି। ଡେଥ୍ ଭ୍ୟାଲିର ପାଖରେ ଖାସ୍ ଜନଜାତିର ଲୋକ ରହିଥାନ୍ତି। ଏହାର ପାଖରେ ରହୁଥିବା ଜନଜାତି ମାନିଥାନ୍ତି ଏ ଜାଗାରେ କୌଣସି ଅଲୌକିକ ଶକ୍ତିମାନଙ୍କର ବାସ ରହୁଛି। ସେମାନଙ୍କୁ ଲାଗିଥାଏ ଏ ଘାଟିରେ ଭୂତମାନେ ରହୁଛନ୍ତି, ଯେଉଁମାନେ ସମୟ ସମୟରେ ଲୋକମାନଙ୍କୁ ମନେ ପକାଇଥାନ୍ତି। ଯଦି କୌଣସି ଆତ୍ମା ଏ ପଥରକୁ ଗଡ଼ାଉଛି, ତ ତାର କିଛି କାରଣ ତ ଥିବ। ଏହାର ପ୍ରମାଣ କାହା ପାଖରେ ନାହିଁ। ବୈଜ୍ଞାନିକମାନେ ପରୀକ୍ଷା ପାଇଁ ଏକ ପଥରକୁ ଗୋଟିଏ ଜାଗାରେ ରଖିଥିଲେ। ପଥରକୁ ନଜର ରଖା ହୋଇଥିଲା ଏ ପଥର କୁଆଡ଼େ ଯାଉଛି। ଯେତେବେଳେ କିଛି ଦିନ ପରେ ପଥରକୁ ଦେଖିବାକୁ ମିଳିଥିଲା, ସେ ପଥର ଅନ୍ୟ ଏକ ଜାଗାକୁ ଚାଲିଯାଇଛି। ବୈଜ୍ଞାନିକମାନେ ଅନୁମାନ ଲଗାଇଥିଲେ ଏ ଜାଗାରେ ଅଲଗା ଟାଇପ୍ର ବ୍ୟାକ୍ଟେରିଆ ରହୁଛନ୍ତି। କହୁଥିଲେ ଏ ବ୍ୟାକ୍ଟେରିଆ କାରଣରୁ ଏମିତି ପଥର ଗଡ଼ିଥାଏ। କିନ୍ତୁ ଏହା ଏକ ସତ ନୁହଁ। ବ୍ୟାକ୍ଟେରିଆ ତ ଥଣ୍ଡା ମୌସମରେ ରହିଥାନ୍ତି, କିନ୍ତୁ ଅତ୍ୟଧିକ ଗରମ ମୌସମରେ କେମିତି ଏମିତି ରହିପାରିବ? ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭକୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।